ଏଥିରେ କିନ୍ତୁ ହବନି। ଭଲ ହେଇଥାନ୍ତା ଆମେ ବସ୍ତାରେ ସାଇଜ୍ କରି ସେ ଯେଉଁ ଦୋକାନ ଆଗରେ ଯେମିତି ପଡ଼ିଥିଲା ସେମିତି ବନେଇଦେଲେ ଆହୁରି ବଢ଼ିଆ ହୁଅନ୍ତା। ହଁ, ମାନେ ଯେଉଁ ଦୋକାନ ଆଗରେ ଯେମିତି ପଡ଼ିଥିଲା ସେଠି ତାଙ୍କ ଦୋକାନ ବଢ଼ିଆ ମଜାରେ ଅଖା ପକେଇ ପୁରା ସାଇଜ୍ କରି ରଖିନାହାନ୍ତି, ଆଉ ସେ ଅଖା ସହିତ କସରରେ ଚଢ଼ିକି ଆସୁଛନ୍ତି। ଆଉ କ'ଣ କରିବ, ଟ୍ୟାପ୍ ପାଣି ତ ଲିକ୍ ହେଲେ ଏଇଆ କରିବାକୁ ପଡ଼ିବ।
ହଉ, ଆଉ 10 ବସ୍ତା ଆସିବ, ପୁରା ହାଇଟ୍ କରିଦେବି। ପୁଣି 4 ଦିନ ଆଉ 10 ବସ୍ତା ବାହାରିବ। 4 ଦିନ ଆଉ 10 ବସ୍ତା ବାହାରିବ।
ବାଟଟାକୁ ଦେଖିଲା ବେଳକୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏମିତି ଲାଗୁଛି ବିଲ ଭିତରେ ରହିଲା ଭଳିଆ। ହଁ କି ନାହିଁ?
ପାଣି କାଦୁଅ ବର୍ଷା ଦିନ ହବ।
ଦେଖିକି। ଆଉ ଆଗକୁ ନିଅନି, ଏତିକି ମୋଟା ହେଇସାରେ ସେ ଆଗ କଥା ପଛରେ ଦେଖାଯିବ।
ଆଉ 2ଟା ଲୋକ
ନାଇଁ ତ ମୁଁ କ'ଣ କହୁଛି, ଆମ ଏ ଜାଗାଟା ପୁଣି ସାଇଜ୍ ହେବା ଦରକାର ନା ନାଇଁ? ହୁଁ।
ଆଗଟା ବି
ପତଳା ହେଲା ବେଳକୁ ପୁରା କାଦୁଅ କଚ କଚ ହେଇଯାଉଛି। କଣ୍ଟ୍ରାକ୍ଟର ବି ତମକୁ ଡାକିବନି ତା ସାଙ୍ଗରେ କାମ କରିବାକୁ, କହିବେ ଏମିତିଆ ପିଲାକୁ ଡାକିଲେ। ସେମିତି ଏକାଥରେ ତିନି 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 ବସ୍ତା ଯାଇ ଶୋଇକି ପକେଇଲେ ବଢ଼ିଆ ହୁଅନ୍ତା। ସେ ଯେଉଁ ଦୋକାନୀ ଭଳିଆ ପୁରା ବଢ଼ିଆ ବାଟ ହେଇଯାଆନ୍ତା।
କାଲି ପକେଇଥିଲେ ହେଇଥାନ୍ତା।
ହଁ,
କାଲି ପକେଇଥିଲେ ବସ୍ତା ବସ୍ତା ବସ୍ତା।
ସେଇ କଥା ବା ମୁଁ କହୁଥିଲି।
ହଉ ଦେଖିବା। ଆଚ୍ଛା।
ବଢ଼ିଆ ମଞ୍ଜି ବସ୍ତା ଗୁଡ଼ା ସବୁ ମୁଁ ଦେଖିଛି ଆମ ଗ୍ୟାରେଜ୍ ଫ୍ୟାରେଜ୍ରେ। ଯଦି ମନେକର କେମିତି କିଛି ପ୍ରୋବ୍ଲେମ୍ ମାନେ ହେବ, ଏମିତି ପାଣି ଫାଣି କାଦୁଅ ଫାଦୁଅ ହୁଏ, କ'ଣ ହୁଏ, ବସ୍ତାରେ ବାଲି ପକେଇ ଶୋଇ ଦିଅନ୍ତିନି ତାପରେ ଚଲେଇବାକୁ। ନଈ କୂଳରେ ସବୁ ଦେଖିନ ଆଗରୁ? ଏବେ ସିନା ନଈ କୂଳରେ ସବୁ ସ୍ପର ହେଇଗଲା, ଆଗରୁ ସବୁ କ'ଣ ଥିଲା? ସେପଟୁ ଢାଳି ଆସିବା ଦରକାର ନାହିଁ, ଏଇପଟକୁ ଆସ। ଅକା ସବୁ ପିଣ୍ଡା ଉପରକୁ ଥିବ, ସେ ପିଣ୍ଡା ଉପରକୁ ଥଉନ। ଓ ଗୋଟେ ମିସ୍ତ୍ରୀ ତ। ସିଆଡ଼େ ପକାଉନି, ଆଗ ଏଇ ଜାଗା ଠିକ୍ କର। ପକେଇ ପକେଇ ପଳେଇଲେ ସେଟା ପତଳା ହେଇଯାଉଛି। ଆଗ ଆମର ଏଇଠୁ ଏତିକି ମୋଟା ହଉ। ଜମା ଢାଳନି, ଏଇନା କହୁଛି ସେଠି ଢାଳନି।
ଦେଇଦିଅ ତାଙ୍କ କାନ୍ଥ କରକୁ ଦେଇଦିଅ, ତାଙ୍କ କାନ୍ଥଟା ଆଉ ଟିକେ ପିଣ୍ଡାଟା ଲମ୍ବା ହେଇଯାଉ।
ହୁଁ।
ସିଆଡ଼େ କ'ଣ ପାଇଁ ଦଉଛ?